ମରିଗଲା ମାନବିକତା। ଅନ୍ୟ ଜାତିରେ ବାହା ହୋଇଥିବାରୁ ମୃତ୍ୟୁ ପରେ ମଧ୍ୟ ଛୁଇଁଲେ ନାହିଁ ଶବ। ଜାତିଆଣ ମନୋଭାବ ନେଇ କେହି ମୃତଦେହକୁ ଛୁଇଁ ନାହାନ୍ତି। ସମାଜସେବୀ ଶବ ସତ୍କାର କରିଛନ୍ତି। ଏଭଳି ଏକ ଅଭାବନୀୟ ଖବର ଯାହାକି ବର୍ତ୍ତମାନ ସମୟରେ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରୁଛି। ଯେହେତୁ ଅନ୍ୟ ଜାତିରେ ବିବାହ କରିଥିଲେ, ଜାତିଆଣ ଭେଦଭାବ ପାଇଁ କେହି ଶବ ଛୁଇଁ ନାହାନ୍ତି, ଶବକୁ କାନ୍ଧ ଦେଇନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ବଲାଙ୍ଗୀର ପାଟନାଗଡ଼ ତୁଳସୀ ଡୁଙ୍ଗୁରି ଗାଁରେ ଇଏ ଅଭାବନୀୟ ଚିତ୍ର ଦେଖିବାକୁ ମିଳୁଛି। ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ବେଳେ ସମ୍ପର୍କୀୟ ଛୁଇଁ ନାହାନ୍ତି, ଗ୍ରାମବାସୀ ମଧ୍ୟ ଛୁଇଁ ନାହାନ୍ତି ଏବଂ କେଭଳି ଭାବରେ ସମାଜସେବୀ କାନ୍ଧ ଦେଇଛନ୍ତି ତାହା ଦେଖିବାକୁ ମିଳିଛି। ଗାଁର ଅର୍ଜୁନ ବନଗୋଲା ଅନ୍ୟ ଜାତିରେ ବିବାହ କରିଥିବାରୁ ମୃତ୍ୟୁ ପରେ ମଧ୍ୟ ଗାଁ ଲୋକ ତାଙ୍କର ମୃତଦେହକୁ ଛୁଇଁ ନଥିଲେ। ଏପରିକି ସେହି ଗାଁରେ ତାଙ୍କର ଶ୍ୱଶୁର ଘର ହୋଇଥିଲେ ମଧ୍ୟ ଶ୍ୱଶୁର ଘର ଲୋକ ମଧ୍ୟ ଆସିନଥିଲେ। ଫଳରେ ଶବ ସତ୍କାର ନ ହୋଇ ପଡ଼ି ରହିଥିଲା। ପରେ କିଛି ସମାଜସେବୀ, ସାମ୍ବାଦିକ ଏବଂ ଆଇନଜୀବୀ ପହଞ୍ଚି ଶବ ସତ୍କାର କରିଛନ୍ତି। ମାନବିକତା ଏଠି ମରିଯାଇଥିବା କଥା କୁହାଯାଉଛି। ଜଣେ ଲୋକଙ୍କର ମୃତ୍ୟୁ ହୋଇସାରିଛି, ଶବ ପଡ଼ି ରହିଛି, କିନ୍ତୁ କେହି ସତ୍କାର କରିବା ପାଇଁ ଆସୁନାହାନ୍ତି, କାହିଁକିନା ସେ ଅନ୍ୟ ଜାତିରେ ବିବାହ କରିଥିଲେ। ଜାତିଆଣ ଭେଦଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ଭାବରେ ଗ୍ରାମବାସୀ ଏବଂ ପରିବାର ପ୍ରିୟଜନ ଏଡ଼େଇ ଦେଇଛନ୍ତି, ଯେଉଁଥିପାଇଁ ସମାଜସେବୀ କିଛି ସାମ୍ବାଦିକ ଏକାଠି ହୋଇ ଶବ ସତ୍କାର କରିଥିବା ଦେଖିବାକୁ ମିଳୁଛି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ମାନବିକତା ହଜିଯାଇଛି, ମାନବିକତା ମରିଯାଇଛି। ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ପରେ ସମ୍ପର୍କୀୟ ଛୁଇଁ ନାହାନ୍ତି, ଗ୍ରାମବାସୀ ମଧ୍ୟ କାନ୍ଧ ଦେଇନାହାନ୍ତି। ସ୍ୱେଚ୍ଛାସେବୀଙ୍କ ସହାୟତାରେ ଅନ୍ତିମ ସଂସ୍କାର କରାଯାଉଛି। ବଲାଙ୍ଗୀର ପାଟନାଗଡ଼ ତୁଳସୀ ଡୁଙ୍ଗୁରି ଗାଁରୁ ଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ସମାଜସେବୀ ଶବ ସତ୍କାର କରିଛନ୍ତି। ଗାଁର ଅର୍ଜୁନ ବନଗୋଲା ଅନ୍ୟ ଜାତିରେ ବିବାହ କରିଥିବାରୁ ମୃତ୍ୟୁ ପରେ ଗାଁ ଲୋକ ତାଙ୍କର ମୃତଦେହକୁ ଛୁଇଁ ନଥିଲେ। ଏପରିକି ସେହି ଗାଁରେ ତାଙ୍କର ଶ୍ୱଶୁର ଘର ହୋଇଥିଲେ ମଧ୍ୟ ଶ୍ୱଶୁର ଘର ଲୋକ ମଧ୍ୟ କେହି ଆସିନଥିଲେ। ଫଳରେ ଶବ ସତ୍କାର ନ ହୋଇ ପଡ଼ି ରହିଥିଲା। ପରେ କିଛି ସମାଜସେବୀ, ସାମ୍ବାଦିକ ଏବଂ ଆଇନଜୀବୀ ପହଞ୍ଚି ଶବ ସତ୍କାର କରିଥିବା ଦେଖିବାକୁ ମିଳୁଛି। ଜାତିଆଣ ବିବାଦ ଯାହାକି ଆଜି ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଜାତିଆଣକୁ ନେଇ କେଉଁଭଳି ଭାବରେ କୁତ୍ସିତ ମାନସିକତା ରହୁଛି ତାହା ଆଜି ମଧ୍ୟ ପ୍ରତିଫଳିତ ହେଉଛି। ଯେହେତୁ ସେ ଅନ୍ୟ ଜାତିରେ ବିବାହ କରିଥିଲେ, ସେଥିପାଇଁ ତାଙ୍କୁ ବାସନ୍ଦ କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ପରେ ଯେତେବେଳେ ଶବ ପଡ଼ି ରହିଛି, ଶବ ସତ୍କାର କରିବା ପାଇଁ କେହି ନାହାନ୍ତି। ନା ପରିବାର ବର୍ଗ ନା ଗ୍ରାମବାସୀ କେହି ମଧ୍ୟ ଆସିନଥିଲେ ଶବ ସତ୍କାର କରିବା ପାଇଁ। ଏ ବାବଦରେ ଯେତେବେଳେ ଖବର ପ୍ରକାଶ ପାଇଥିଲା, ପରବର୍ତ୍ତୀ ସମୟରେ ସମାଜସେବୀ ଆସି ପହଞ୍ଚିଥିଲେ, ସାମ୍ବାଦିକ ଆସି ପହଞ୍ଚିଥିଲେ, ଶବ ସତ୍କାର କରାଯାଇଛି। ଏ ଅଭାବନୀୟ ଚିତ୍ର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ପ୍ରକୃତରେ ଏହା କ'ଣ ମାନବିକତା? ଅନ୍ୟ ଜାତିରେ କେବଳ ବିବାହ କରିବାକୁ ନେଇ ମୃତ୍ୟୁ ପରେ ମଧ୍ୟ କେହି ଶବକୁ କାନ୍ଧ ଦେଇନାହାନ୍ତି, ଶବକୁ ଛୁଇଁ ନାହାନ୍ତି, ଯେଉଁଥିପାଇଁ ସମାଜସେବୀ ଶବ ସତ୍କାର କରିବା ପାଇଁ ଆଗେଇ ଆସିଛନ୍ତି।